ଧରାପୃଷ୍ଠକୁ ଅବତରଣ କଲେ ପ୍ରଭୁ ଯୀଶୁ। ଭ୍ୟାଟିକାନ ସିଟିରେ ଗ୍ରାଣ୍ଡ ସେଲିବ୍ରେସନ। ଖୁସି ଏବଂ ଉଲ୍ଲାସରେ ସ୍ୱାଗତ ଜଣାଇଲେ ଖ୍ରୀଷ୍ଟ ଧର୍ମାବଲମ୍ବୀ। ଦେଶର ବିଭିନ୍ନ ଚର୍ଚ୍ଚରେ ସ୍ୱତନ୍ତ୍ର ଆୟୋଜନ। ଦିଲ୍ଲୀ ଏବଂ ମୁମ୍ବାଇରେ କଟକଣା ଥିବାରୁ ବାହାରୁ ଫେରିଲେ ଶହ ଶହ ଶ୍ରଦ୍ଧାଳୁ। ଚର୍ଚ୍ଚ ବାହାରେ ଜମିଲା ଭିଡ଼। ନାଇଟ୍ କର୍ଫ୍ୟୁ ଥିବାରୁ ଅନେକ ସ୍ଥାନରେ କଡ଼ା କଟକଣା। ଓଡ଼ିଶାରେ ବି ଫିକା ପଡ଼ିଲା ସେଲିବ୍ରେସନ। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଲା ପରେ ଚାରି ରାଜ୍ୟରେ ଲାଗିଲା ନାଇଟ୍ କର୍ଫ୍ୟୁ। ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଏବଂ ହରିୟାଣାରେ ରାତି 11ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଘରୁ ବାହାରିବା ମନା। ଗୁଜୁରାଟର 8 ସହରରେ ମଧ୍ୟ କଟକଣା। ଜାନୁଆରୀ 1ରୁ ହରିୟାଣାରେ ସର୍ବସାଧାରଣ ସ୍ଥାନରେ ପ୍ରବେଶ ପାଇଁ 2 ଡୋଜ୍ ଟିକା ବାଧ୍ୟତାମୂଳକ। ସୁଧୁରିବେ କଣ, ପୁଣି ବିଗିଡ଼ିଲେ ରେଭେନ୍ସା ଛାତ୍ରଛାତ୍ରୀ। ଆଉଥରେ କ୍ୟାମ୍ପସ ଭିତରେ ଚାଲିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଉଡ଼ିଲା କୋଭିଡ ନିୟମର ଧଜିଆ। କରୋନା ନିୟମକୁ ଫୁ କରି ନାଚିଲେ ଗାଇଲେ ଶହ ଶହ ଛାତ୍ରଛାତ୍ରୀ। ଦିନକ ପୂର୍ବର ଭିଡିଓକୁ ନେଇ ବିଶ୍ୱବିଦ୍ୟାଳୟକୁ ନୋଟିସ୍ କରିଥିଲା ସିଏମସି। ମାକୁ ମୁଖାଗ୍ନି ଦେବାରେ ପୁଅକୁ ରୋକିଲେ ଗାଁ ଲୋକେ। ପୁରୀ କଣାସର ଘଟଣାକୁ ନେଇ ଚର୍ଚ୍ଚା। ଭାଇର ପୁଅକୁ ନିଜର କରିଥିଲେ, ବିବାହ ପରେ ମୁହଁ ମୋଡ଼ି ଦେଇଥିଲା ପୁଅ। ଅସହାୟ ଅବସ୍ଥାରେ ଛାଡ଼ିଥିବାରୁ ଗାଁ ଲୋକଙ୍କ କ୍ଷୋଭ। ଘଟଣାସ୍ଥଳରେ ଯୁକ୍ତିତର୍କ ଏବଂ ଠେଲାପେଲା। ବୁଝାସୁଝା ପରେ ସ୍ଥିତି ହେଲା ସ୍ୱାଭାବିକ। ଫେରିବ କି ବିଜୁ ବାବୁଙ୍କର ପ୍ରିୟ ବିମାନ ଡାକୋଟା? ଫେରାଇ ଆଣିବାକୁ ଆରମ୍ଭ ହେଲା ପ୍ରକ୍ରିୟା। ରିକ୍ୱେଷ୍ଟ ଫର ପ୍ରପୋଜାଲ ଜାରି କଲା ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ। ଇଚ୍ଛୁକ କମ୍ପାନୀଙ୍କ ପାଇଁ ଟେଣ୍ଡର ଆହ୍ୱାନ। ଏବେ କୋଲକାତା ବିମାନ ବନ୍ଦର ଏକ ଅପନ୍ତରା ସ୍ଥାନରେ ପଡ଼ି ରହିଛି ଡାକୋଟା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ବିକଟାଳ ଚିତ୍ର। କଟକ ଏସ୍ସିବି ମେଡିକାଲରେ ରୋଗୀଙ୍କୁ ମିଳୁନି ଜରୁରୀ ଇଞ୍ଜେକ୍ସନ, ମେଡିସିନ। ଅଧିକ ଟଙ୍କାରେ କିଣି ହନ୍ତସନ୍ତ ହେଉଛନ୍ତି ଗରିବ। ନ୍ୟୁରୋଲୋଜି ବିଭାଗରୁ ରୋଗୀ ଆଣିଲେ ଅଭିଯୋଗ, ସରକାରଙ୍କଠାରେ କୋଟି କୋଟି ଟଙ୍କା ବକେୟା ଥିବାରୁ ମେଡିସିନ ଯୋଗାଯାଉନି। ମାନବାଧିକାର କମିଶନଙ୍କ ପାଖରେ ପହଞ୍ଚିଲା ବହୁଚର୍ଚ୍ଚିତ ଡାକ୍ତର ସୁମିତ ସାହୁ ଏବଂ ତପସ୍ୱିନୀ ବିବାଦ ମାମଲା। ଗ୍ରିଲ୍ ଭାଙ୍ଗି ପଶିବା ଘଟଣାରେ ବୈଦ୍ୟନାଥପୁର ଥାନାଧିକାରୀଙ୍କୁ ରିପୋର୍ଟ ତଲବ। ବରିଷ୍ଠ ନାଗରିକଙ୍କ ଅଧିକାର ସୁରକ୍ଷାକୁ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ। ସେପଟେ ଏବେ ବି ଶ୍ୱଶୁର ଘର ଗ୍ୟାରେଜ ରୁମ୍ରେ ତପସ୍ୱିନୀ। ଏବଂ ଦକ୍ଷତା ଦେଖାଉଛନ୍ତି ପାରା ବ୍ୟାଡମିଣ୍ଟନ ଖେଳାଳି। ଭୁବନେଶ୍ୱରରେ ଆରମ୍ଭ ହେଲା ନ୍ୟାସନାଲ ଚାମ୍ପିୟନସିପ୍। 28 ରାଜ୍ୟରୁ ଭାଗ ନେଇଛନ୍ତି 550 ଆଥଲେଟ୍। 4 ଅର୍ଜୁନ ପୁରସ୍କାର ବିଜେତାଙ୍କ ସହିତ 100ରୁ ଅଧିକ ଆନ୍ତର୍ଜାତିକ ଖେଳାଳି ସାମିଲ। ସ୍ମାସ୍, ଡ୍ରପ୍ ଦେଇ ସିଲେକ୍ଟରଙ୍କ ମନ ଜିଣିବାକୁ ପ୍ରୟାସ।